ଭୁବନେଶ୍ୱର ଅଭିମୁଖେ ଯାଉଥିବା ଶାନ୍ତିଲତା ଯାତ୍ରୀବାହୀ ବସ୍ ବାହାନଗା ବିଦ୍ୟୁତ୍ ଛକଠାରେ ଛିଡ଼ା ହୋଇଥିବା ବେଳେ ଏକ OD 21 AJ 0076 number ବିଶିଷ୍ଟ କୋଇଲା ଗୁଣ୍ଡ ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଦାମୋଦର ମେଳାରୁ ଫେରି ଉକ୍ତ ସ୍ଥାନରେ ବସ୍ଟି ଛିଡ଼ା କରି ଯାତ୍ରୀମାନେ ରାସ୍ତା ପାର୍ଶ୍ୱକୁ ଯାଉଥିବା ସମୟରେ ଦୁର୍ଘଟଣା ଘଟି ଉଭୟ ବସ୍ ଓ ଟ୍ରକ୍ ଓଲଟି ପଡ଼ିବା ଯୋଗୁଁ ଅଧିକରୁ ଅଧିକ ଯାତ୍ରୀ ତଳେ ଚାପି ହୋଇ ରହିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକମାନେ 108 ଜରିଆରେ ନିକଟସ୍ଥ ସୋର ଡାକ୍ତରଖାନାକୁ ସେମାନଙ୍କୁ ସ୍ଥାନାନ୍ତର କରିଛନ୍ତି। ତେବେ ଘଟଣାସ୍ଥଳରେ ମା ଛୁଆଙ୍କୁ ମିଶାଇ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ପୋଲିସ ପହଞ୍ଚି କ୍ରେନ୍ ମାଧ୍ୟମରେ ଟ୍ରକ୍ ଓ ବସ୍କୁ ଉଠାଇବାକୁ ଉଦ୍ୟମ କରିବା ସହିତ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।